ବଡ଼ ଦୁଃଖଦ ଖବର ଯାହା ରହିଛି, ଟାଙ୍ଗୀଆରେ ହାଣି ଦୁଇ ମହିଳାଙ୍କୁ ହତ୍ୟା। ତେବେ ସୁନ୍ଦରଗଡ଼ ଜିଲ୍ଲା ହେମଗିରି ଥାନା ସ୍ଥିତ ତୁଣିଆଠାରେ ଦୁଇ ଜଣ ମହିଳାଙ୍କୁ ଟାଙ୍ଗୀଆରେ ହାଣି ହତ୍ୟା କରାଯାଇଛି। ମିଳିଥିବା ସୂଚନା ଅନୁସାରେ କୌଣସି କଥାକୁ ନେଇ ରିଙ୍କୁ ସୁଏର ବୟସ 25, କାକି ବିଳାସିନୀ ସୁଏର ବୟସ 45 ଓ ଆଈ ରୁକ୍ମଣୀ ଭୈସାଳଙ୍କ 65 ମଧ୍ୟରେ କୌଣସି କଥାକୁ ନେଇ ଝଗଡ଼ା ହୋଇଥିଲା, ଯେଉଁଥିରେ ରିଙ୍କୁ ରାଗ ସମ୍ଭାଳି ନପାରି ଟାଙ୍ଗିଆରେ ଅତର୍କିତ ଭାବରେ ଆକ୍ରମଣ କରିଥିଲେ, ଯାହାଫଳରେ ବିଳାସିନୀ ଓ ରୁକ୍ମିଣୀଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଖବର ପାଇ ହେମଗିରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା କରୁଛି। ବଡ଼ ଦୁଃଖଦ ଖବର ଯାହା ରହିଛି, ଟାଙ୍ଗୀଆରେ ହାଣି ଦୁଇ ମହିଳାଙ୍କୁ ହତ୍ୟା। ତେବେ ସୁନ୍ଦରଗଡ଼ ଜିଲ୍ଲା ହେମଗିରି ଥାନା ସ୍ଥିତ ତୁଣିଆଠାରେ ଦୁଇ ଜଣ ମହିଳାଙ୍କୁ ଟାଙ୍ଗୀଆରେ ହାଣି ହତ୍ୟା କରାଯାଇଛି। ମିଳିଥିବା ସୂଚନା ଅନୁସାରେ କୌଣସି କଥାକୁ ନେଇ ରିଙ୍କୁ ସୁଏର ବୟସ 25, କାକି ବିଳାସିନୀ ସୁଏର ବୟସ 45 ଓ ଆଈ ରୁକ୍ମଣୀ ଭୈସାଳଙ୍କ 65 ମଧ୍ୟରେ କୌଣସି କଥାକୁ ନେଇ ଝଗଡ଼ା ହୋଇଥିଲା, ଯେଉଁଥିରେ ରିଙ୍କୁ ରାଗ ସମ୍ଭାଳି ନପାରି ଟାଙ୍ଗିଆରେ ଅତର୍କିତ ଭାବରେ ଆକ୍ରମଣ କରିଥିଲେ, ଯାହାଫଳରେ ବିଳାସିନୀ ଓ ରୁକ୍ମିଣୀଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଖବର ପାଇ ହେମଗିରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା କରୁଛି।